ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ବିଭିନ୍ନ କେକ୍ ଦେଖିଥିବେ, ହେଲେ ଏଇ କେକ୍ ଘରେ ଥିବା ଜିନିଷରେ ଅତି ସହଜରେ ହେଇଯିବ। ସାଙ୍ଗମାନେ, ନିଶ୍ଚିନ୍ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଗୋଟେ ଛୋଟ ବାଟିରେ ସୁଜି ନେଇଛି। ସୁଜି ହିସାବରେ ଚିନି ଆପଣମାନେ ଅଧା ଠାରୁ କମ୍ ମଧ୍ୟ ନେବେ। ମନେ ରଖିବେ, ଚିନି ଅଧିକ ନେବେନି। ଏଇ କେକ୍ଟିକୁ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ପ୍ରଥମେ ଗୋଟେ ହାଣ୍ଡି ନେବା। ହାଣ୍ଡି ଗରମ ହେଲା ପରେ ସେଥିରେ ଅଳ୍ପ ଘିଅ ଦେବା। ଏହାପରେ ସେଥିରେ ସୁଜି ଦେବା। ସୁଜିକୁ ଦେଇସାରିଲା ପରେ ଆମେ ସୁଜିକୁ ଭଲ ଭାବରେ ଭାଜିବା। ଯଦି ଆପଣମାନେ ଏଇଭଳି ଭାବରେ ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୁଜିକୁ ଭଲ ଭାବରେ ଭାଜିବେ, ଯେମିତି ସେ ନ ପୋଡ଼େ। ଦେଖନ୍ତୁ, ସୁଜି ଏବେ ଭାଜି ହୋଇଯାଇଛି। ଏବେ ଆମେ କ'ଣ କରିବା ନା, ଗୋଟେ ଚକୋଲେଟ୍ ନେବା। ଏହି ଚକୋଲେଟ୍ ସାଧାରଣତଃ ସମସ୍ତଙ୍କ ଘରେ ଥାଏ। ଆମେ ଆଜି ଯେଉଁ ସୁଜିର କେକ୍ କରିବା, ସେଇଟା ଚକୋଲେଟ୍ ଫ୍ଲେଭର୍ ପାଇଁ ମୁଁ ଏଠି ଚକୋଲେଟ୍ ନେଉଛି। ସାଧାରଣତଃ ସମସ୍ତେ ଚକୋଲେଟ୍ ଫ୍ଲେଭର୍ ଭଲ ପାଆନ୍ତି। ଏଠି ଆମେ କୌଣସି ଅଣ୍ଡା କିମ୍ବା ମଇଦା ୟୁଜ୍ କରିବାନି। ଏବେ ହାଣ୍ଡି ନେବା, ହାଣ୍ଡିରେ ପାଣି ନେବା। ପାଣି ଫୁଟିଲା ପରେ ତା ଉପରେ ଗୋଟେ କାଚର ଏମିତି ବାଉଲ୍ ରଖିଦେବା। ଏହାପରେ ଆମେ ଏ ଚକୋଲେଟ୍କୁ ପକାଇବା ଆଉ ଚକୋଲେଟ୍କୁ ମେଲ୍ଟ କରିବା। ସାଙ୍ଗମାନେ, ଆପଣମାନେ ଧ୍ୟାନ ଦେଇକି ଦେଖନ୍ତୁ, ଆରାମରେ ବହୁତ ବଢ଼ିଆ ସୁଜି କେକ୍ ତିଆରି ହୋଇଯିବ। ଦେଖନ୍ତୁ, ଚକୋଲେଟ୍ ପୁରା ମେଲ୍ଟ ହୋଇ ଆସିଲାଣି। ଏଥିରେ ଅଳ୍ପ ଟିକେ କ୍ଷୀର ଦେଇ ଏହାକୁ ଭଲ ଭାବରେ ଫେଣ୍ଟିବା। ମନେ ରଖିବେ, ଯେମିତି ଜମା ବି ବିଣ୍ଡି ରହିବ ନାହିଁ। ଦେଖନ୍ତୁ, ଆମର ଏବେ ଚକୋଲେଟ୍ ପୁରା ମେଲ୍ଟ ହୋଇଯାଇଛି। ଏହାପରେ ଆମେ ସେଇ ହାଣ୍ଡିରେ ହାଫ୍ ଲିଟର ମିଲ୍କ ନେବା। ମିଲ୍କକୁ ଭଲ ଭାବରେ ଫୁଟାଇବେ ଆଉ ତା ସହିତ ମଝିରେ ମଝିରେ ଟିକେ ଗୋଳାଉଥିବେ। ଏବେ ଏଥିରେ ଚିନି ପକାଇବା। ଏହାପରେ ଆମେ ଅଳେଇଚ ଗୁଣ୍ଡ ପକାଇବା। ମନେ ରଖିବେ, ଅଳେଇଚ ଗୁଣ୍ଡ ପକାଇଲା ବେଳେ ଯେମିତି ସେଥିରେ ଚୋପା ଜମା ବି ରହିବନି। ଏବେ ଏଥିରେ ମେଲ୍ଟ କରିଥିବା ଚକୋଲେଟ୍କୁ ପକାଇବେ। ଦେଖନ୍ତୁ, ଏହାର କଲର୍ କେତେ ବଢ଼ିଆ ଆସିଛି। ଏହାକୁ ଭଲ ଭାବରେ ଗୋଳାଇବେ। ଗୋଳାଇଲା ପରେ ଦେଖନ୍ତୁ, ଏବେ ଫୁଟି ଯାଇଛି। ଏଥିରେ ଆମେ ଭାଜିକି ରଖିଥିବା ସୁଜିକୁ ପକାଇବା। ସୁଜିକୁ ପକାଇଲା ବେଳେ ଏହାକୁ ବାରମ୍ବାର ଗୋଳେଇବେ, ନହେଲେ ସେଥିରେ ବିଣ୍ଡି ରହିଯିବ। ଯେତେ ଆପଣମାନେ ପ୍ଲେନ୍ କରିପାରିବେ, ସେତେ କେକ୍ ବହୁତ ଭଲ ହେବ। ଦେଖନ୍ତୁ, ସୁଜି ପୁରା ଫୁଟି ଯାଇଛି। ସୁଜିକୁ ଲୋ ଫ୍ଲେମ୍ରେ ଏଇଭଳି ଭାବରେ ଦେଖନ୍ତୁ ପୁରା ଡ୍ରାଏ କରିବେ। ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଏବେ ଗୋଟେ ପ୍ଲେଟ୍ ନେବା ଆଉ ତା ଦେହରେ ଭଲ ଭାବରେ ଘିଅ ଲଗାଇଦେବା ଆଉ ସୁଜିକୁ ଏଇଭଳି ଭାବରେ ଢାଳିବା। ଏହାକୁ ଏବେ ଗୋଟେ ଚାମଚ ସାହାଯ୍ୟରେ ସେଟ୍ କରିବା। ଆପଣମାନେ ଟିକେ ଘିଅ ହାତ ହୋଇ ମଧ୍ୟ ସେଟ୍ କରିପାରିବେ। ଦେଖନ୍ତୁ, ଇଏ ପୁରା ସେଟ୍ ହୋଇଗଲା। ଏହାକୁ ଅଧଘଣ୍ଟେ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଅଧଘଣ୍ଟେ ପରେ ଦେଖନ୍ତୁ, ଏହାକୁ ଏଇଭଳି ଭାବରେ ବାହାର କରିବା। ଦେଖନ୍ତୁ, କେତେ ବଢ଼ିଆ ବାହାରି ଯାଉଛି। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା କେକ୍ ଭଳିଆ ଦେଖାଯାଉଛି। ଛୋଟ ପିଲାମାନଙ୍କର ଖାଇବାରେ ପ୍ରୋବ୍ଲେମ୍ ଥାଏ, ସେମାନେ କ୍ଷୀର ସୁଜି ଖାଇବାକୁ ଭଲ ପାଆନ୍ତିନି। ଆପଣମାନେ ଏଇଭଳି ଭାବରେ ଚକୋଲେଟ୍ ଫ୍ଲେଭର୍ ଦିଅନ୍ତୁ, ଦେଖିବେ ସେ ବହୁତ ଭଲ ପାଇବେ। ଏହାପରେ ଆମେ ଚକୋଲେଟ୍ ସିରପ୍ ପକାଇବା। ଏହାକୁ ଆମେ ଟିକେ ପ୍ଲେନ୍ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। କେହି କହିବେନି ଏଇଟା ସୁଜିରେ ତିଆରି ହୋଇଛି ବୋଲି। ଆପଣମାନେ ଏଇଭଳି ଭାବରେ ଗୋଟେ ହାର୍ଟ ସେପ୍ କରିଦେବେ। ଏହାକୁ ଆପଣମାନେ କାଜୁରେ ଏଇଭଳି ଭାବରେ ସଜାଇ ପାରିବେ। ଆପଣମାନେ ଚାହିଁଲେ ଅଲଗା ପ୍ରକାର ଡେକୋରେସନ୍ ମଧ୍ୟ କରିପାରିବେ। ଭାଲେଣ୍ଟାଇନ୍ ଡେରେ ଏଇଭଳିଆ କେକ୍ କରି ଆପଣମାନେ ଆପଣଙ୍କ ହଜବେଣ୍ଡଙ୍କୁ ମଧ୍ୟ ସରପ୍ରାଇଜ୍ ଦେଇପାରିବେ। ବୟସ୍କ ଲୋକ ମଧ୍ୟ ବାହାର କେକ୍ ଖାଇବାକୁ ଜମା ବି ଭଲ ପାଆନ୍ତିନି। ଏଇଭଳି ସୁଜି କେକ୍ କରନ୍ତୁ ଆଉ ସେମାନଙ୍କୁ ଖୁଆନ୍ତୁ। ବିନା ଅଣ୍ଡା, ବିନା ମଇଦା ଆଉ ବିନା ଓଭନ୍ର କେକ୍ ଆପଣମାନଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। ନମସ୍କାର, ଧନ୍ୟବାଦ।